ପଞ୍ଚମ
କ୍ଲବର ପଞ୍ଚମ ବାର୍ଷିକ ଉତ୍ସବ ଆଜି ପାଳନ ହେଇଛି ଏବଂ ବଡ଼ ଖୁସିର କଥା ଯେ ଗୋଟେ ଭଲ ମାହୋଲ ମାଧ୍ୟମରେ ମାଧ୍ୟମ ପ୍ରତିନିଧିମାନଙ୍କର ଦାୟିତ୍ୱ, ସେମାନଙ୍କର ସମାଜ ପ୍ରତି ଥିବା ଅବଦାନ, ସହିତ ସେମାନଙ୍କର ବିଭିନ୍ନ କାର୍ଯ୍ୟାବଳୀ ରହିଛି, ସେ ସମ୍ପର୍କରେ ଗୋଟେ ଆଲୋଚନା କରାଗଲା।
ଏହାର ସଭାପତି କରୁଥିବା କେଦାର ବାବୁ, ମଞ୍ଚରେ ଉପସ୍ଥିତ ଥିବା ସଭାପତି, ତାଙ୍କର ଓଡ଼ିଶା ସାମ୍ବାଦିକ ସଂଘର ସଭାପତି କୈଳାସ ବାବୁ, କୈଳାସ ଚନ୍ଦ୍ର ନାୟକ ଏବଂ ଆମର ବିଶିଷ୍ଟ ସମାଜସେବୀ, ସୁବକ୍ତା, ଇଞ୍ଜିନିୟର ବାବା ଏବଂ
ମୁଁ ଆଶା କରୁଛି ଯେ ଗଣମାଧ୍ୟମର ଯାହା ଦାୟିତ୍ୱ ରହିଛି, ଆମର ସମାଜର ଗୋଟେ ମୁଖ୍ୟ ଦାୟିତ୍ୱ ରହିଛି ଗଣମାଧ୍ୟମ।
ସମ୍ମାନିତ ବସିଥିବା ମଞ୍ଚର ସମସ୍ତ ଅତିଥି, ସମ୍ମାନିତ ମଞ୍ଚ, ମଞ୍ଚ ସାମ୍ନାରେ ବସିଥିବା ଏ ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାବିତ୍, ମାତୃଶକ୍ତି ଏବଂ ସାମାଜିକ ବନ୍ଧୁଗଣ।
ସାଧାରଣ ଲୋକ ଏବଂ ପ୍ରଶାସନ ବା ସରକାରଙ୍କ ମଧ୍ୟରେ ଗୋଟେ ସେତୁ ଭଳି, ବ୍ରିଜ ଭଳି କାମ କରେ ଗଣମାଧ୍ୟମ। ଗଣମାଧ୍ୟମ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ଏବଂ ଲୋକମାନଙ୍କର ସମସ୍ୟା ପ୍ରଶାସନ ପାଖରେ ପହଞ୍ଚେଇବା ଦାୟିତ୍ୱ, ତାକୁ ସଠିକ ଭାବରେ ନିର୍ବାହ କରିବେ।
ଅନେକ ବକ୍ତା ଅଛନ୍ତି।
ଆମର ସେଇ କଲମ ମାଧ୍ୟମରେ କିଛି ଅସହାୟ ମାନେ ପୀଡ଼ିତ ଲୋକମାନଙ୍କର ଦୁଃଖ ହରଣରେ ଚେଷ୍ଟା କରିବେ।
କହିବା ସମୟର ଆବଶ୍ୟକତା ଅଛି। ତେଣୁ ସମୟ ସବୁଠୁ ବଡ଼ ମୂଲ୍ୟବାନ। ସମୟକୁ ଆମେ ଉପଯୋଗ କରିବା ଦରକାର। ଏଠି ଯୋଉ
କୁ ନେଇକି ନଥିଲା। ସାମ୍ବାଦିକ ସଂଘ ବି ଯେ ପରିବେଶ ପାଇଁ କାମ କରେ, ସାମ୍ବାଦିକ ସଂଘ ମଧ୍ୟ ରକ୍ତଦାନ ଶିବିର ଆୟୋଜନ କରେ, ସାମ୍ବାଦିକ ସଂଘ ମଧ୍ୟ ମହିଳାମାନଙ୍କ ଦ୍ୱାରା ବିଭିନ୍ନ ଯେଉଁ ପ୍ରକଳ୍ପ ହେଉଛି, ମହିଳାମାନଙ୍କୁ, ଉଦ୍ୟୋଗୀମାନଙ୍କୁ ଉତ୍ସାହିତ କଲା ଭଳି ମଧ୍ୟ ଏ କାର୍ଯ୍ୟକ୍ରମ ମଧ୍ୟ କରେ। ଏସବୁ କାର୍ଯ୍ୟକ୍ରମ ଭିତରେ ଆଜି ଚାରିଛକ ପ୍ରେସ୍ କ୍ଲବର ଉତ୍ସବଟି ଅତ୍ୟନ୍ତ ସଫଳ ହେଇଛି ଏବଂ ଏଇ ଅବସରରେ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କ ନିକଟରେ ଆମେ ପୁଣି ଦାବି କରୁଛୁ, ଦେଶ ସ୍ୱାଧୀନ ହେବାର ସ୍ୱାଧୀନତା ପାଇବାର ଦୀର୍ଘ 80 ବର୍ଷ ପାଖାପାଖି ହେଇଗଲାଣି, କିନ୍ତୁ ସାମ୍ବାଦିକମାନଙ୍କର ସର୍ବନିମ୍ନ ସମସ୍ୟା ଯେଉଁ ସୁରକ୍ଷା ଆଇନ ପ୍ରଣୟନ କରିବା, ସାମ୍ବାଦିକଙ୍କୁ ଭତ୍ତା ପେନସନ ଦେବା, ସାମ୍ବାଦିକଟି ମୃତ୍ୟୁବରଣ କଲେ ତାକୁ 25 ଲକ୍ଷ ଟଙ୍କା ଏକ୍ସଗ୍ରେସିଆ ବା କ୍ଷତିପୂରଣ ଦେବା ଏବଂ ଯେଉଁମାନେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମାରେ ଅଛନ୍ତି ଏବଂ ଯେଉଁମାନେ ପ୍ରକୃତରେ ସାମ୍ବାଦିକତା କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ବୀମାରେ ନଥିଲେ ମଧ୍ୟ ତାଙ୍କର ତାଲିକା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ନିକଟରେ ରହିଛି, ସେମାନେ ସମସ୍ତଙ୍କୁ ଆକ୍ରିଡେସନ ସରକାର ସ୍ୱୀକୃତ, କାହିଁକିନା ସରକାର ଆଉ ସାମ୍ବାଦିକ ଗଣନାର ଆଉ ବ୍ୟବସ୍ଥା ଆଉ ନାହିଁ। ଯେଉଁମାନଙ୍କୁ ସ୍ୱାସ୍ଥ୍ୟ ବୀମା ଦେଇଛନ୍ତି, ଯେଉଁ ତାଲିକା ରହିଛି ସୂଚନା ଲୋକସମ୍ପର୍କ ବିଭାଗ ନିକଟରେ, ସେ ଅନୁସାରେ ସେମାନଙ୍କୁ ଆକ୍ରିଡେଟେଡ ସାମ୍ବାଦିକର ସମସ୍ତ ସୁବିଧା ସୁଯୋଗ ଦିଅନ୍ତୁ। ସର୍ବୋପରି ବହୁତ ବଡ଼ ଦାବି ହେଉଛି, ସାମ୍ବାଦିକମାନଙ୍କ ପାଇଁ ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି, ଭୁବନେଶ୍ୱରରେ ରାଜ୍ୟ ସରକାର ଗୋଟେ ସାମ୍ବାଦିକ ଅତିଥି ଭବନ ନିର୍ମାଣ କରୁ, ଯେଉଁମାନେ କି ସପରିବାର ଆସୁଛନ୍ତି, ସାମୟିକ ଭାବରେ ସେଠି ଅବସ୍ଥାନ କରିପାରିବେ ଏବଂ ତାଙ୍କର ବିଭିନ୍ନ କାମ ମଧ୍ୟ ସେ କରିପାରିବେ, ସୁରୁଖୁରୁରେ କରିପାରିବେ।
ମୋ ନାଁ ଶ୍ରୀ ସନ୍ନ୍ୟାସୀଜୀ, ଆଧ୍ୟାତ୍ମିକ ସ୍ତମ୍ଭକାର, ପ୍ରବକ୍ତା, ସମ୍ପାଦକ, ଦିବ୍ୟାଲୋକ ସନ୍ଧାନ, ଓଡ଼ିଶାର ଲୋକପ୍ରିୟ ଆଧ୍ୟାତ୍ମିକ ପତ୍ରିକା। ଆଜି ପୁରୀ ଜିଲ୍ଲାର ଏଇ ଚାରିଛକ ପ୍ରେସ୍ କ୍ଲବର ଆଜି ହେଉଥିଲା ପଞ୍ଚମ ବାର୍ଷିକ ଉତ୍ସବ। ଏହି ପଞ୍ଚମ ବାର୍ଷିକ ଉତ୍ସବରେ ମୁଁ ମୁଖ୍ୟ ବକ୍ତା ଭାବରେ ଆପଣମାନଙ୍କୁ ଡାକିଥିବାରୁ ଆଉ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇ ମୁଁ ମୋର ମାର୍ଗଦର୍ଶନ ସାମ୍ବାଦିକମାନଙ୍କ ଉଦ୍ଦେଶ୍ୟରେ ରଖିଛି। ଓଡ଼ିଶା ସରକାରଙ୍କୁ କହିବି ଯେ ମହାରାଷ୍ଟ୍ରରେ ସାମ୍ବାଦିକମାନଙ୍କୁ ପେନସନ ଦିଆଯାଉଛି, 7,000ରୁ 15,000 ଟଙ୍କା ବୃଦ୍ଧି କରାଯାଇଛି। ବିହାର ଗୋଟେ ଅନୁନ୍ନତ ରାଜ୍ୟ, ସେଠି 6,000ରୁ ତାଙ୍କ ସରକାର ଏକାଥରକେ 20,000କୁ ବୃଦ୍ଧି କରିଦେଲେ। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ମୋହନ ସରକାର ବିଗତ ଦେଢ଼ ବର୍ଷ ହେଲାଣି ଆସିଲେଣି। ଆଶା କରାଯାଉଥିଲା ଯେଉଁମାନେ ତୃଣମୂଳ ସ୍ତରରେ ଯେଉଁ ସାମ୍ବାଦିକ ଭାଇମାନେ ସବୁ କାର୍ଯ୍ୟ କରୁଛନ୍ତି ବା ଯେଉଁମାନେ ସାମ୍ବାଦିକତା ବୃତ୍ତିରେ ଅଛନ୍ତି, ସେମାନଙ୍କୁ ପେନସନ ବ୍ୟବସ୍ଥା ଏପର୍ଯ୍ୟନ୍ତ ପ୍ରଶ୍ନ ଉଠି ନାହିଁ। ତେଣୁ ମୁଁ ମୋହନ ସରକାରଙ୍କୁ ନିବେଦନ କରିବି, ଓଡ଼ିଶାର ସାମ୍ବାଦିକମାନଙ୍କୁ ମହାରାଷ୍ଟ୍ର ଏବଂ ବିହାର ଭଳି ତାଙ୍କୁ ପେନସନର ବ୍ୟବସ୍ଥା ଲାଗୁ କରାଯାଉ।
ମୁଁ ଡକ୍ଟର କେଦାରନାଥ ସାହୁ, ଜେନେରାଲ ସେକ୍ରେଟାରୀ, ଚାରିଛକ ପ୍ରେସ୍ କ୍ଲବ୍। ଆଜି ଚାରିଛକ ପ୍ରେସ୍ କ୍ଲବ୍ର ପଞ୍ଚମ ବାର୍ଷିକ ଉପଲକ୍ଷେ ଆମେ ଆମର ଷ୍ଟେଟ୍ ୟୁନିୟନ ଜର୍ଣ୍ଣାଲିଷ୍ଟର ସଭାପତି, ରାଜ୍ୟ ସଭାପତି କୈଳାସଚନ୍ଦ୍ର ନାୟକ ମହୋଦୟଙ୍କୁ ମୁଖ୍ୟ ଅତିଥି ରୂପେ ପାଇଥିଲୁ ଏବଂ ବିଶିଷ୍ଟ ପ୍ରବକ୍ତା ଶ୍ରୀ ସନ୍ନ୍ୟାସଜୀଙ୍କୁ ମୁଖ୍ୟ ବକ୍ତା ରୂପେ ପାଇଥିଲୁ ଏବଂ ଆମର ଯେଉଁ ମୁଖ୍ୟ ଆଡ଼ଭାଇଜର ଅଛନ୍ତି ଚାରିଜଣ, ଯେ ଯେଉଁଟାକି ଆମେ ଗୋପୀ ସାର୍ ହୁଅନ୍ତୁ, ଦଳେଇ ସାର୍ ହୁଅନ୍ତୁ, ସନା ଭାଇ, ଡକ୍ଟର ସନ୍ତୋଷ କୁମାର ମିତ୍ର ଏବଂ ସମସ୍ତଙ୍କର ଯେତେ କ୍ଲବର ସମସ୍ତ ସଭ୍ୟ ସଭ୍ୟା ଏ ଜାଗାରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ ଏବଂ ବହୁତ ଭଲ ଭାବରେ ଏ ପଞ୍ଚମ ବାର୍ଷିକ ଉତ୍ସବ ପାଳନ କରାଗଲା। ଏବଂ ସରସ୍ୱତୀ ଶିଶୁ ମନ୍ଦିର କୁନି କୁନି ପିଲାମାନେ ଆଜି ତାଙ୍କର ନିଜର ପ୍ରତିଭା ପ୍ରଦର୍ଶନ କରାଇଲେ ଏବଂ ନିଶ୍ଚିତ ଭାବରେ ଏକ ଭଲ ମାଧ୍ୟମ ଏଇ ଚାରିଛକ ପ୍ରେସ୍ କ୍ଲବ୍ ଦ୍ୱାରା।